ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଚିଟ୍ କରୁଛି ବା ଧୋକା ଦେଉଛି। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଚିଟ୍ କରୁଛି ୟା ଧୋକା ଦେଉଛି। ସେଥିପାଇଁ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କଠାରୁ ଦୂରତା ବଜାୟ ରଖିବ ଏବଂ ସେ ଆପଣଙ୍କୁ କମ୍ ପ୍ରେମ ସ୍ନେହମତା ଦେବ। ୟେସ୍, ଦେଖିବେ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କମ୍ ସ୍ନେହମତା ଦେଉଛି ଏବଂ ଆପଣଙ୍କଠାରୁ ଦୂରତା ବଜାୟ ରଖୁଛି, ତ ଏଥିରେ ଆପଣଙ୍କୁ ସଂକେତ ଦେଉଛି କି ସେ ଆପଣଙ୍କୁ ଚିଟ୍ କରୁଛି ବା ଧୋକା ଦେଉଛି। ତ ଏଥିରେ ଆପଣଙ୍କୁ ଏହା ମଧ୍ୟ ଦେଖିବାକୁ ମିଳିପାରେ କି ସେ ଅନ୍ୟ ଜଣଙ୍କୁ ସେ ପସନ୍ଦ କରୁଛି ବା ଭଲ ପାଇ ବସୁଛି। ତ ଏଇଟା ଆପଣଙ୍କୁ ଦେଖିବାକୁ ମିଳେ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଦୂରତା ବଜାୟ ରଖିଥାଏ ବା ଆପଣଙ୍କୁ ସେ କମ୍ ସ୍ନେହମତା ଦେଇଥାଏ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କ ସହିତ କମ୍ ସମୟ ଅତିବାହିତ କରିବ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଧୋକା ଦେବାକୁ ଯାଉଛି ବା ଆପଣଙ୍କୁ ସେ ଆଉ ଭଲ ପାଉନାହିଁ, ତ ଏଥିରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ କି ସେ ଆପଣଙ୍କ ସହିତ କମ୍ ଟାଇମ୍ ସ୍ପେଣ୍ଡ କରିବ ଏବଂ ସେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବ। ଏଇଠି ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ କେତେ ସମୟ ଅତିବାହିତ କରୁଛି। ଯଦି ଆପଣଙ୍କ ସହିତ ଭଲ ଭାବରେ ସମୟ ଅତିବାହିତ କରୁଛି, ତ ବହୁତ ଭଲ କଥା। ଯଦି ଭଲ ଭାବରେ ସମୟ ଅତିବାହିତ କରୁନାହିଁ ଏବଂ କମ୍ ସମୟ ଅତିବାହିତ କରୁଛି, ତ ଏଇଟା ଆପଣଙ୍କୁ ସଂକେତ ଦେଉଛି କି ସେ ଆପଣଙ୍କୁ ଧୋକା ଦେଉଛି ବା ଆପଣଙ୍କୁ ସେ ଆଉ ଭଲ ପାଉନାହିଁ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ସେ ତାହା ହେଉଛି କି ନିଜର କଥା ଗୁପ୍ତ ରଖିଥାଏ। ଜଷ୍ଟ ଦେଖିବେ, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ମୋବାଇଲ ନମ୍ବର, ମୋବାଇଲ ମାଗୁଛନ୍ତି ବା ତାଙ୍କର ଲ୍ୟାପଟପ୍ ମାଗୁଛନ୍ତି, କିନ୍ତୁ ସେତେବେଳେ ସେ ଆପଣଙ୍କୁ ଦେଉନାହିଁ ବା ଆପଣଙ୍କୁ ସେ ଧରିବାକୁ ଦେଉନାହିଁ ବା ଆପଣ ତାଙ୍କର ମୋବାଇଲ ଧରିଲେ ସେ ଚିଡ଼ି ଯାଉଛି, ତ ସେ ଏହା ଦର୍ଶାଉଛି କି ତା ମୋବାଇଲରେ କିଛି ସିକ୍ରେଟ୍ ଜିନିଷ ରଖିଛି, ସେଥିପାଇଁ ସେ ଆପଣଙ୍କୁ ତାର ମୋବାଇଲ ଦେଉନାହିଁ। ତ ଏଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛି। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ସେ ଯୁକ୍ତିତର୍କ କରିବ। ଇଏ ଦେଖନ୍ତୁ କି ଯେତେବେଳେ କୌଣସି ଝିଅ ଆପଣଙ୍କୁ ଆଉ ଭଲ ପାଉନଥାଏ ବା ଆପଣଙ୍କୁ ଧୋକା ଦେଉଥାଏ, ତ ସେ ଦେଖିବେ କି ଛୋଟ ଛୋଟ କଥାରେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଯୁକ୍ତିତର୍କ କରିବ ଏବଂ ସେ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିକି ଝଗଡ଼ା ସୃଷ୍ଟି କରିବ, ଯେଉଁଥିରେ କି ସେ ଆପଣଙ୍କ ସହିତ ଯେମିତି ଅଧିକ ଦିନ କଥା ହେଇପାରିବ ନାହିଁ, ସେଇଟା ସେ ଟାର୍ଗେଟ୍ ରଖିବ। ତ ଏଇଟା ଆପଣଙ୍କୁ ଦେଖିବାକୁ ମିଳୁଛି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛି। ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ସେ ବାହାନା କରିବ ଏବଂ ମିଛ କହିବ। ଯେ ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛି, ତ ସେଥିରେ ଦେଖିବେ ସେ ବାହାନା କରିକି ବା ମିଛ କଥା କହିକି ବାହାନା କରିକି ସେ ଆପଣଙ୍କଠୁ କୁଆଡ଼େ ପଳେଇଯିବ, ପଳେଇ ଯାଇକି ଅନ୍ୟ ସହିତ ବ୍ୟକ୍ତିଙ୍କ ସହିତ, ଯାହାକୁ ସେ ଭଲ ପାଉଥିବ, ତାଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରିବ। ଯେତେବେଳେ ତାଙ୍କ ଦେଖନ୍ତୁ କି ଏଇଠି ଆପଣଙ୍କର ଗର୍ଲଫ୍ରେଣ୍ଡ ଧୋକା ଦେଉଛି, ତ ମାନେ ନିହାତି ଆପଣଙ୍କୁ ମିଛ କହିବ ଏବଂ ମିଛ କହିକି ସେ ପଳେଇଯିବ ବା ଆପଣଙ୍କ ସହିତ କଥା ହେବା ବନ୍ଦ କରିଦେବ ବା ମିଛ କହିକି ସେ ଆପଣଙ୍କଠାରୁ ପଳେଇଯିବ। ଏମିତି ସେ ବାହାନା କରିକି, ମିଛ କଥା କହିକି ଆପଣଙ୍କଠାରୁ ସେ ଦୂରେଇ ଯାଇକି ସେ ଯାହାକୁ ଭଲ ପାଉଥିବ, ଯାହାକୁ ପସନ୍ଦ କରୁଥିବ, ତା ସହିତ ସେ କଥା ହେବାକୁ ଲାଗିଯିବ ଏବଂ ତା ସହିତ ଟାଇମ୍ ସ୍ପେଣ୍ଡ କରିବ। ତ ଏଇଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ସେ ଅନଲାଇନ୍ ଅଧିକ ସମୟ ରହୁଥିବ ବା ତା'ର କଲ୍ ବହୁତ ବିଜି ଦେଖାଉଥିବ। ଦେଖିବେ କି ଯେଉଁ ଝିଅ ଆପଣଙ୍କୁ ଚିଟ୍ କରୁଥାଏ ବା ଧୋକା ଦେଉଥାଏ, ଏ ସଙ୍ଗତ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଦେଖିବେ କି ତା'ର କଲ୍ ଯଦି ବାରମ୍ବାର ବିଜି ରହୁଛି, ଆପଣ ଯେତେବେଳେ ତାଙ୍କୁ କଲ୍ କରୁଛନ୍ତି ବ୍ୟସ୍ତ ରହୁଛି, ବିଜି ଦେଖାଉଛି, ଏବଂ ଆପଣ ଦେଖିବେ କି ତାର ଯଦି ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ଅନଲାଇନ୍ ଯଦି ରାତି 11ଟା, 12ଟା, 1, 2ଟା ପର୍ଯ୍ୟନ୍ତ ରହୁଛି, ତ ଜାଣିଯାଆନ୍ତୁ କି ସେ ଝିଅ ଆପଣଙ୍କୁ ଧୋକା ଦେଉଛି। ଏବଂ ଏଇଟା ଯେତେବେଳେ ଆପଣ ତାଙ୍କୁ ପଚାରୁଛନ୍ତି, ସେ ଆପଣଙ୍କୁ ମିଛ କହିକି ଦର୍ଶାଉଛି କି ସେ ମୋର ମାଉସୀର ପୁଅ ବା ସେ ମୋର ଏହାର ପୁଅ, ତାହାର ପୁଅ କହିକି ସେ ଯଦି ଇଏ କରିଦେଉଛି, କହିଦେଉଛି କି ମୁଁ ଏଇ ପୁଅ ସହିତ କଥା ହେଉଥିଲି କହୁଛି, କିନ୍ତୁ ସେ କହୁଛି ମୋ ମାଉସୀର ପୁଅ, କିନ୍ତୁ କଥା ହେଉଛି ରାତି 11ଟା 12ଟା, କିନ୍ତୁ କ'ଣ ପାଇଁ କଥା, ସେଇଟା ଆପଣଙ୍କୁ ଭାବିବାର ଅଛି। ତ ଏଇଟା ଆପଣଙ୍କୁ ଦେଖାଯାଉଛି। ତ ଏଥିରେ କିଛି ସନ୍ଦେହ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।